ସେପ୍ଟେମ୍ବର 5ରେ ବିସିସିଆଇ ବିଶ୍ୱକପ୍ 2023 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଥିଲେ। ଏହି ଦଳରେ ଚାରିଜଣ ଅଲରାଉଣ୍ଡରଙ୍କୁ ସ୍ଥାନ ଦିଆଯାଇଛି, ଯାହାପରେ ଟିମ୍ ଇଣ୍ଡିଆ ଖୁଣ୍ଟ ପରି ମଜବୁତ ନଜର ଆସିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଚାରିଜଣ ଅଲରାଉଣ୍ଡର ବିଶ୍ୱକପ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଯାହା ସେହି ଖେଳାଳିଙ୍କର ରେକର୍ଡ ଏ ବିଷୟରେ ଏକ ଧାରଣା ଦେଇଥାଏ। 2011ରେ ମଧ୍ୟ ବିଶ୍ୱକପ୍ ଟାଇଟଲ ବିଷୟରେ ଅଲରାଉଣ୍ଡରମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନାମ ପ୍ରଥମେ ଆସୁଛି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳର ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଦୁଇ ତାରକାଙ୍କ ବ୍ୟତୀତ ଶାର୍ଦ୍ଦୁଲ ଠାକୁର ଏବଂ ଅକ୍ଷର ପଟେଲଙ୍କ ନାମ ମଧ୍ୟ ବିଶ୍ୱକପ୍ ଦଳରେ ସ୍ଥାନ ପାଇଛି। ସର୍ବପ୍ରଥମେ ଯଦି 2011 ବିଶ୍ୱକପ୍ ବିଷୟରେ ଆଲୋଚନା କରାଯାଏ, ତେବେ ଅଲରାଉଣ୍ଡରମାନେ ଆଶାଠାରୁ ଅଧିକ ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆର ଟାଇଟଲ ବିଜୟ ପାଇଁ ଯୁବରାଜ ସିଂ କ'ଣ କରିଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ଯୁବରାଜ ସିଂ ବିଶ୍ୱକପରେ ମ୍ୟାନ୍ ଅଫ୍ the tournament ବୋଲି ପ୍ରମାଣିତ କରିଥିଲେ। ସେ ଗୋଟିଏ ଶତକ ସହ 362 ରନ୍ ସଂଗ୍ରହ କରିଥିଲେ ଏବଂ ନଅଟି ମ୍ୟାଚ୍ରେ 15ଟି ୱିକେଟ୍ ମଧ୍ୟ ନେଇଥିଲେ। ତେବେ ପ୍ରଶ୍ନ ହେଉଛି, ବିଶ୍ୱକପ୍ 2023 ବିଷୟରେ ଏହି ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନିଶ୍ଚିତ ହୋଇଥିବା ଜଣାପଡ଼ିଛି। ଅଭିଜ୍ଞତା ସହିତ ଉଭୟ ଖେଳାଳିଙ୍କର ମଧ୍ୟ ମ୍ୟାଚ୍କୁ ବଦଳାଇବାର କ୍ଷମତା ରହିଛି। ରବୀନ୍ଦ୍ର ଜାଡେଜା ବୋଲିଂରେ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂର ଷ୍ଟାଇଲରେ ସମସ୍ତଙ୍କ ହୃଦୟ ଜିତିଛନ୍ତି।